ସିଲେଇ କଲେ କି ବିଶାଳ ସାର୍?
ନା।
କରିନା?
ଖାଲି ଡ୍ରେସିଂ କରି ଛାଡ଼ି।
ଡ୍ରେସିଂ କରି ଛାଡ଼ି ଦେଇଛନ୍ତି। ସତ୍ୟର ଏବେ ହେଉଛି ଆମ ସତ୍ୟର ଚାଲିଛି ହେଉଛି ପ୍ୟାକିଂ। ତମ ଦେହ ଉଠେଇନି, ଓ ତା ଦେହ ଉଠେଇନି। ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓକୁ ସ୍ୱାଗତ କରୁଛି। ଆଜି ମୁଁ ମାନେ ଆସେମ୍ବଲି ଯାଇନି, ଆସେମ୍ବଲି ଜଷ୍ଟ ଏବେ ସରିବ। ଏବେ ମୁଁ ଫ୍ରେଶ୍ ହେବା ପାଇଁ ଯିବି। ଆଉ ମୁଁ ସେଇ ଇଏ ମଶାରୀ ଆଉ ଖାଚୁନି, ଏମିତି ଘର ଭଳିଆ ମଶାରୀ ଏଇଟା ଯେଉଁଟା କ୍ୟାମ୍ପକୁ ନେଇଥିଲି, ଏଇ ମଶାରୀଟା ଏବେ ଖାଞ୍ଚି ଦେଉଛି। ବାସ୍, ଏଇଟା ଆଉ ଟିକେ ଗଲେ ଫୋଲ୍ଡିଂ କରି ରଖିଦେବି। ସତ୍ୟ ବି ଶୋଇଛନ୍, ଏବେ ଭିଡ଼ିଓ କରିବା ଦେଖିକି ସେ ଉଠେଇ ପଡ଼ିଲେ। ଆଉ ଅନୁପମ ଜିନ୍ଦାବାଦ, ସିଏ ତ ଶୋଇଛି, ଆଉ କିଛି ନାହିଁ। ଆଉ ଏବେ ଚାଲ ଯିବି ବାଥରୁମ୍, ଯାଇକି ଫ୍ରେଶ୍ ହେଇକି ଆସିବି। ଆଜି କି ଖାଇବା ହେଇଥିବ କେଜାଣି, ଚାଲ ଦେଖିବା। ଆଜି ତ ଆମର କ୍ଲାସ୍ ହେଲା ନାହିଁ, ମାନେ କ୍ଲାସ୍ ହେଲା ନାହିଁ, ମାନେ ହେଇକି ବି ହେଲା ଭଳିଆ ଲାଗୁନାହିଁ। ମାନେ ବିପିନ ସାର୍ ଆସିଲେ, ନୋଟ୍ ଫୋଟ୍ ଡକେଇଦେଲେ ଏତେ ଗୁଡ଼ା, ବାସ୍ ତାପରେ ସରିଗଲା, ଆଉ କ'ଣ, ଆଉ କିଛି ନାହିଁ। କ୍ଲାସ୍ ଯାଇଥିଲେ ନର୍ମାଲି ବିଶାଳ ସାର୍ ଯାଇନାହାନ୍ତି, ମାନେ ସେ କ୍ଲାସ୍ ହେବା ଯାହା ନ ହେବା ଭଲ, ଭଲ ଲାଗିବନି, ସାର୍ ଯାଇନାହାନ୍ତି। ଆଉ ସେ ତାପରେ ସେକେଣ୍ଡ କଥା ହେଉଛି, ଅନୁପମ ଭାଇ ତାର 3 ଦିନ ହେଲା ଖାଉନି, କାଲି ରାତିରେ ବେଶୀ ଖାଇ ଦେଇଛି, ତାକୁ ଆଉ ଭୋକ ନାଗୁନି। ହଁ ତ ତାକୁ ଭୋକ ନାଗୁନି ତ, ଭୋକ ନାଗୁନି ତ? କୃଷ୍ଣ ଭାଇ ନାହିଁ ନା, ଯିବୁନି ନା ଖାଇତେ ଯିବୁନି ନା, ନିରାମ ହେଇଛି ନା। ମେନ୍ କଥା ତା କୃଷ୍ଣ ଭାଇ ନାହିଁ ନା, ସେଇପାଇଁ ମନଟା ତାର ଦୁଃଖ। ତାପରେ ଖାଇବାରେ ଆଜି ଆମର କ'ଣ ହେଇଛି? ଆଜି ହେଉଛି ପୁରା ଭେଜ୍। ଯାଇଥିଲି ତଳକୁ, ଯାଇଥିଲି, ଖାଲି ଗୋଟେ ପାମ୍ପଡ଼ ଖାଇଲି, ପଳାଇଲି। ଆଉ ଟୋଟାଲି ଭୋକ ନାହିଁ, ଖାବି ନାହିଁ। ଆଉ ଖାଇଦିଅନ୍ତୁ। ଏବେ ଯିବି ଟିକେ ମୋର ବିସ୍କୁଟ ଖାଇଦେବି, ମୋର ବିସ୍କୁଟ, ମୋର ବିକୁଟୁ ବିସ୍କୁଟ ଆଉ ହେଉଛି ପାଣିରେ ବତୁରେଇ ଖାଇଦେବି। ଏବେ ବିସ୍କୁଟ ଆଉ ପାଣିରେ ବୁଡ଼ି ଖାଇଦେବା, ବାସ୍, ଆଉ କିଛି ନା। ହା ହା, ବହୁତ ସୁନ୍ଦର, ଭଲ। ମୋତେ ଖାଇ ପେଟ ଟିକେ ଖରାପ ଅଛି। ଭୁଜା ମୁଢ଼ି ଟିକେ, ମାନେ ମୁଢ଼ି ଟିକେ ସକାଳୁ ଅଧିକ ଖାଇ ଦେଇଥିଲି ନା, ସେଥିପାଇଁ ଆଉ ଭଲ ଲାଗୁନି, ପେଟଟା କେମିତି କେମିତି ଲାଗୁଛି। ନହେଲେ ମୁଁ ଖାଇଥାନ୍ତି ଭାତ, ଯାଇ ଖାଲି ପାମ୍ପଡ଼ ଗୋଟେ ଖାଇଦେଇ ପଳାଇଲି। ହଉ, ଆଉ ଏଇ ଯେଉଁ ଗରମ ହେବ, ଏଠି ଶୋଇବା ମୁସ୍କିଲ ହେଇଯିବ, ମୁସ୍କିଲ। ସତ୍ୟ ରୁମ୍ରେ ତାର ବିରିୟାନୀ ଆଣି ଖାଇଲେ। ତାଙ୍କର ଆଜି ଭୋକ ଲାଗିଛି, ଆଜି ନିରାମିଷ ଖାଇବେ ନାହିଁ, ଭେଜ୍ ଖାଇବେ ନାହିଁ, ତାଙ୍କର ଡେଲି ନନଭେଜ୍ ଦରକାର।
ଆରେ ଭେଜ ଆଉ ଯାଉନି ତଣ୍ଟିରେ।
ତଣ୍ଟିରେ।
ଅନୁପମ କହୁଥିଲା।
ଅନୁପମ କହୁଥିଲା ନା? କେତେ ନେଲା ଭାଇ ବିରିୟାନୀ?
ଆରେ ଭେଜ ନାହିଁ।
ତାହେଲେ?
ଚିକେନ।
ହଁ, ସେ ଚିକେନ୍ ବିରିୟାନୀ କେତେ ନେଲା?
ନେଲା 130।
130। କେଉଁଠି, ବିଷ୍ଣୁପ୍ରିୟା?
ନା, ଟେଷ୍ଟ ଓଡ଼ିଶା।
ଟେଷ୍ଟ ଓଡ଼ିଶା ଆଣିକି ଦେଇଗଲା ନା ଯାଇ ଆଣିଲ?
ନା, ଯାଇକି ନେଇ। ପ୍ରୋଟିନ୍ ପାଇଁ ଅଣ୍ଡା ଗୋଟେ ଅଛି।
ହଉ, ଆଗ ହଉ, ତାପରେ ତାର ଭାତ ଅଛି।
ତାପରେ ରାଇସ୍ ଅଛି।
ରାଇସ୍ ଅଛି, ତାପରେ?
ତାପରେ ଆଉ ରାଇତା ଅଛି।
ରାଇତା ଅଛି।
ଚିକେନ୍ ଅଛି।
ହଉ, ଖାଇଯାଅ, ଖାଇଯାଅ, ଏନ୍ଜୟ କରିଯାଅ। ଅନୁପମ ଖାବ I, ସରିଗଲା ତ ଭାଇ, ସବୁ ଖାଇଦେଲା। ଆୟ ଜଣେ ବିଶାଳ ସାର୍ ଡାକୁଛନ୍ତି, ଯିବୁ ତୁ। କେ ମୁଁ ଏଇ ରକମ ଟେଷ୍ଟ କରି କୁହ କେନ୍ତା ଲାଗିଲା କି, ଟେଷ୍ଟ କରିଦିଅ ଟିକେ।
ଚାଲୁ।
ଚାଲବ। ହଉ, ଠିକ୍ ଅଛି। Enjoy, enjoy your biryani. Mister Manish, କି ହେଲା ଭାଇ? ଏଇସ୍ ବେ, ଏ ଲୁଙ୍ଗି ବାବୁ, ଏ ଲୁଙ୍ଗି ବାବୁ, ତୁମ ଭାଇର କି ହେଲା? ଟିକେ ଦେଖିକରି ରାସ୍ତାରେ ଚାଲ, ଯେ ସେଠି ପଡ଼ି ଯାଉଛ, ଝୁଣ୍ଟି ପଡୁଛ।
ପଡ଼ିନି, ମୋର ଉପରେ ପଡୁଛି।
ଓହୋ, ତୋର ଉପରେ କିଏ ପଡ଼ିଲା? ବାଡ଼ି ପଡ଼ିଗଲା?
ବିଭୂତି ପଡ଼ିଗଲା।
ଏ ଭଗବାନ, କେତେବେଳେ ଏଟା, ଏ ଘଟଣା କେତେବେଳେ ଘଟିଛି?
ଏଇ ତ ସନ୍ଧ୍ୟାବେଳେ ପଡ଼ିଆରେ।
ଆସେମ୍ବଲି ଯାଇଥିଲୁ ଯେ ଫାଟି ଯାଇଛି? ସିଲେଇ କଲେ କି ବିଶାଳ ସାର୍?
ନା।
କରିନା?
ଖାଲି ଡ୍ରେସିଂ କରି ଛାଡ଼ି।
ଡ୍ରେସିଂ କରି ଛାଡ଼ି ଦେଇଛନ୍ତି। ଆରେ ବିଶାଳ ସାର୍ କରିତେ ମାନେ ଭଲ ହେଇଯିବ। ତୁମେ ଘରେ ପଳାଅ, ତୁମର ଟାଇମ୍ ଆସିଗଲାନି।
କାଲି ପଳେଇବି ପୁରା ସକାଳୁ।
ସାର୍ ଛାଡ଼ିଦେବେ ନା?
ସାର୍ ଛାଡ଼ୁ ନ ଛାଡ଼ୁ, ମୋ ବାପା ଆସୁଛନ୍ତି, ପଳେଇବି।
ବାପା ଆସିକି ନେଇଯିବେ। କି ଦୁଃଖରେ କହୁଛି ଛୁଆଟା।
ଭାବିଥିଲି ଘର ଯିବି ଟିକେ, ଭଲରେ ଟିକେ ଯିବି, ବୁଲିବି ଟିକେ, ଆଉ ଏଇନା ବୁଲିବି ହବନି।
ଛୁଆ ଭାବିଥିଲା ଘରକୁ ଯିବ, ଶାନ୍ତିରେ ବୁଲିବ, ତାର ବୁଲେଟଟା ଧରି ବୁଲିବ କି ତାର R15 ବୁଲିବ, ଯାହା ହଉ ବୁଲିବ। ଆଉ ବୁଲି ପାରିବନି, ଆଉ ସରିଯାଇଛି। ପଟି ବାନ୍ଧା ହେଲାନି ଆଉ ଅଛି। ତ ଲୁଙ୍ଗି ଭାଇକି ନେଇଯା ସାଙ୍ଗର।
ଯିବିନି କହୁଛି।
ଏଇ, ତୁମେ ଯାଉନ କେନେ?
ଛାଡ଼ିବନି ତାକୁ।
କୁହ ଭାଇ, ସାର୍ ଇଏ ଯିବ ମୋ ସହିତ, ମୋର କେୟାର ଟେକର୍ ହେଇକି।
ନେଇଯିବି ପରା ତାକୁ କାଲି।
ହଁ, ଯିବ ଜାଣ, ଚାଲ ତୁମେ। ଅବସ୍ଥା ଖରାପ। ହଉ, ରେଷ୍ଟ ନିଅ, ରେଷ୍ଟ ନିଅ ଭାଇ, ଅବସ୍ଥା ଖରାପ। ଆଉ ଗୋଟେ କଥା ହେଉଛି, ମୁଁ ତ ରହୁଛି ଏଇଠି ଆମ ରୁମ୍ ଆଗରେ। ଏଇଠି କେତେ ସୁନ୍ଦର ଜାମରୋଲ ଖାଉଛି, ଜାମରୋଲ ଖାଉଛି ଏଇଠି, ଏଇଠି ଜାମରୋଲ ଖାଉଛି। କାଡ଼େ ଗଲା ଜାମରୋଲ? ଭାଇ, ଜାମରୋଲ ସବୁ ଖାଇସାରିଲୁନି ତ? ଅଛି ତ। ଏରକମ ଖାଉଛି। ଏଁ ଜାଣି ଏରକମ ଖାଉଛି ମୁଁ, ଏରକମ ଖାଇ କହିଲେ। ହୋଇ, କ'ଣ ଖାଉଛୁ? ଝିଅମାନଙ୍କ ପାଖରୁ ଆଉଛି ଦେଇ ଖାଉଛୁ ନା? ମୁଁ ସାର୍ ଝିଅମାନଙ୍କ ତ ନୁହେଁ, ଅନୁପମ ଆଣିଛି। ଖାର କହୁଛନ୍ ଚୁପ୍। ମୁଁ ସାର୍ ଝିଅମାନଙ୍କ କିଛି ସମ୍ପର୍କ ନାହିଁ। ଏକଲା ଅନୁପମ ଘରୁ ଆଇଛି ଏଟା। ଡାଇଲଗ ଗୋଟେ ମାରିଦେ ତ। ଆଜି କାହାର କାହାର ଖେଳ?
ଚେନ୍ନାଇ ମୁମ୍ବାଇ।
ଜିତିବ କିଏ? ଧୋନି ଜିତିବ ଯେ। ଧୋନି ଆଜି ଖେଳୁଛି? ଧୋନି ଆଜି ଖେଳୁଛି? ଖେଳୁନି, ଆଜି ବି ଖେଳୁନି। ଯା ତାହେଲେ ଗଲା। ହଉ, କିଛି ନାହିଁ, ଟାଇମ୍ ହେଇଗଲାଣି, ଖାଇତେ ବି ଯିବା। ଆଉ ଚାଲ। ଏବେ ଆମକୁ ମିଳିଗଲା ଛୁଟି, ସତ୍ୟ, ମୁଁ। ଏ ଅନୁପମ, ହଁ, ତୁ ଛୁଟି ଆଣିବୁ ଯାଉନୁ କେଣ? ଏ ଘରୁ ବାହାରିକି ଦେଉଛ ନାଇଁ ଦେ କାଣ? ହଁ, ତୁ ଯିବୁନି? କିସ କରିବୁ? ଏଠି ରହିବୁ? ବାহ। ଅନୁପମ ତାର କହୁଛି ଘରକୁ ଯିବନି। ସତ୍ୟ କାଲିକି ଘରକୁ ପଳେଇବେ। ମୁଁ ବି ସତ୍ୟ କାଲି ଘରକୁ ପଳେଇବ ତ?
ପୁରା।
ଏଁ?
2 ମାସ ପରେ ଦେଖା।
ହଁ, 2 ମାସ ପରେ, ପୁରା 2 ମାସ ପରେ ଦେଖା। ମୁଁ ବି ପ୍ୟାକିଂ କରିଦେବି, ଲେଟ୍ କରିବାନି, କାହିଁକିନା କାଲି ସକାଳେ କିଛି କାମ ରଖିହେବ ନାହିଁ, ସବୁ ଏବେ ସାରିଦେବା। ମୋର ତ ଜିନିଷପତ୍ର ଯେତିକ, ମୋତେ ତ ଭୟ ଲାଗିଲାନି, କିସ କରିମି ଆକ ନେଇକି ଆସ, ଇଏ କର ଭାଇ, କେତେ ଧନ୍ଦା ଭାଇ। ଘରେ ସବୁ ଡ୍ରେସ୍ ନେଇଯାଇଛି ସବୁ। 2 ମାସ ତ ଛୁଟିରେ ଚାଲିଯିବ। 2 ମାସ ଛୁଟିରେ ଚାଲିଯିବ, ଦେନ୍ ଆଉ ବାକି ରହିଲା 8 ମାସ। 8 ମାସ ଭିତରେ ଆଳୁ 2 ମାସ ଆମର ଚାଲିଯିବ, ହେଉଛି ଛୁଟି ଫୁଟିରେ ଚାଲିଯିବ। ତାହେଲେ କେତେ ହେଲା? 4 ମାସ ସରିଗଲା, ବାକି ରହିଲା 4 ମାସ ବାସ୍। ଆଉ ବାକି 4-6 ମାସ ରହିଲା, ଦେନ୍ ତା ଭିତରେ ବିପେଡ଼ ଶେଷ। ଆଉ STT ଦିଅ, CBT ଦିଅ, ଚାକିରି କର, ଦରମା ପାଅ। ଆଉ ନା କିସ ଅନୁପମ, ତ ଚାକିରି ଫିକ୍ସ ନା ସାଙ୍ଗ? ଏ ଆଉ ତ ଦରମା ଷ୍ଟାର୍ଟିଂ 80,000। ଆଉ ତା ସହିତ ତ ଲକ୍ଷେ ଟଙ୍କା ଷ୍ଟାର୍ଟିଂ। ଆଉ
ଚାକିରି ମିଳୁଛି ନା ନାଇଁ ଦେଖ।
ଚାକିରି ତୁମର କନଫର୍ମ।
ମୁଁ ପାସ୍ ହେବି ନା ନାଇଁ?
ଆରେ ସତ୍ୟର ଚାକିରି କନଫର୍ମ, କେହି ରଖିପାରିବେନି। ହଁ, କେତେଟା ଆଖୁ ଅଛି? 52ଟା ଆଖୁ ଅଛି, କେହି ଛାଟି ପାରିବେନି। ହଉ, ମୁଁ ଏଟାକୁ ପ୍ୟାକିଂ କରେ, ପ୍ୟାକିଂ କରି ସାରିଲେ ଦେଖୁଛି। ଆଉ ମୋର ତ ପ୍ୟାକିଂ ଏଇଠି ସରିଗଲା। ଏଇଟା ଗୋଟେ ହେଇଛି, ଏଇଟା ଗୋଟେ, ଏଇଟା ଆହୁରି ଜିନିଷପତ୍ର ବାକି ଅଛି, ତାକୁ ନେବି ମୁଁ। ଆହୁରି ସୁ କେତେଟା ବାକି ଅଛି ନେବି। ତାପରେ ଏବେ ହେଉଛି ସତ୍ୟର, ଏବେ ହେଉଛି ଆମ ସତ୍ୟର ଚାଲିଛି ହେଉଛି ପ୍ୟାକିଂ। ତ ଦେହ ଉଠେଇନି, ଓ ଦେହ ଉଠେଇନି। ସତ୍ୟ ପ୍ୟାକିଂ ଚାଲିଛି, ସତ୍ୟର ହେଇଗଲାନି। ଅନୁପମ ସାଙ୍ଗ, ଘରକୁ ପଳେଇଯା।
ନା।
କେନେ?
ସାଗର, ସାଗର।
ହଁ।
ଏଇଟା ଏମିତି ରଖିଲ।
ହଁ।
ତାକୁ ଥରେ ଏମିତି ମୁଡ଼ିବ।
ହଁ।
ଏଟାକୁ ଏମିତି ମୁଡ଼ିଦେଲ।
ହଁ।
ହେଇଗଲା।
ବାह ବାह ବାହ ବାହ ବାହ, ବ୍ୟୁଟିଫୁଲ୍ ବ୍ୟୁଟିଫୁଲ୍, ବାह, ହେଇଗଲା ହେଇଗଲା ହେଇଗଲା। ଏବେ ପ୍ରବଳ ଗରମ, ଶୋଇଯିବା। ପ୍ୟାକିଂ ତ ସବୁ ସରିଗଲାଣି, ସମସ୍ତେ ଶୋଇଗଲେଣି। ବାହାର ପବନ ବଢ଼ିଆ ଜବରଦସ୍ତ ଦେଉଛି। ଆଉ ଲେଟ୍ କରିବାନି, ପୁରା ଆଖି ବାଖି ନାହିଁ, ଆଉ ନିଦ ନିଦ ଲାଗିଲାଣି, ଆଉ ଅବସ୍ଥା ନାହିଁ, କିଛି ନାହିଁ, ଜଲ୍ଦି ଶୋଇଯିବା। ସତ୍ୟ, ଟିକେ ଜଲ୍ଦି ଶୋଇଯିବା, ବୁଝିଲ? ପ୍ୟାକିଂ କରି ସାର, ତାହେଲେ ଶୋଇବା, ହେଲା। ଏବେ ମୋର ତମ୍ବୁ ଖାଞ୍ଚା ସରିଯାଇଛି ପୁରା। ମଶାରୀ ମୋର ଏଇଟା, ବାସ୍ ପୁରା। ଏଇଟା କିରଣ ବେଡ଼୍ ଆଉ ମୋ ବେଡ଼୍ ପୁରା ମେକଅପ୍ ହେଇଯାଉଛି।
ଆଉ ସତ୍ୟ ବି ଚାହିଁଲେ ଶୋଇପାରିବେ, ମାନେ ତିନି ଜଣ ଶୋଇ ହେବ, କିନ୍ତୁ
ନା, ମତେ ଭଲ ପାଉନି।
ସତ୍ୟ କହୁଛି ମୋତେ ଭଲ ପାଉନି। ତିନି ଜଣ ଶୋଇ ହେବ କିନ୍ତୁ ଯାଁକ ହେଇଯିବ। ଶୀତ ଦିନ ପାଇଁ ଠିକ୍, ଗରମ ଦିନ ହେବନି। ଏଇଟା ଘରକୁ କାଲିକି ନେଇକି ପଳେଇବି, କାହିଁକିନା ଘରେ ଗଲେ କାମରେ ଆସିବ। ହଷ୍ଟେଲରେ ୱାର୍ଡ଼େନ୍ ଫାର୍ଡ଼େନ୍ ଯଦି ସେଠି ଶୋଇବେ, ଘର ନୂଆ ଘରେ ହଷ୍ଟେଲ ହେଇଯାଇଛି ନା, ପିଲାମାନେ ଅଛନ୍ତି। ଆଉ ଏଇଟା ଥାଉ, ନେଇଯିବି ଆଉ କାଲିକି ନେଇକି ପଳେଇବି। ଆଉ ଆଜି ପାଇଁ ଏତିକି, ଦେଖା ଗୋଟେ ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ।